ଦେଖ, ଆଜି ପଢିବା କ୍ଲାସ ୱାନ୍ ର ଇଂଲିଶ କଣ? କ୍ଲାସ ୱାନ୍ ଟୁ ତୁମ ପ୍ରାକ୍ଟିସ ବୁକ୍ ର କେତେ ନମ୍ବର ପେଜ? 4 ନମ୍ବର ପେଜ। ଆମେ ଆଜି କ୍ଲାସ ୱାନ୍ ଟୁ ଦେଖିବା। ଦେଖ, କାଲି ତୁମକୁ କ୍ଲାସ ୱାର୍କ ୱାନ୍ ପଢେଇଥିଲି। କଣ ଥିଲା ନା ପିକ୍ଚର ଦେଖି ଆମେ ତାର ନାଁ ଗୁଡ଼ିକ କହିଥିଲେ। ସେଇପରି ଦେଖ, ମୁଁ ବ୍ଲାକ୍ ବୋର୍ଡରେ କେତେ ଗୁଡ଼ିଏ ପିକ୍ଚର କରିଛି। ଆଜି କଣ ତାର ନାଁ ଗୁଡ଼ିକ ଆମେ ସବୁ କହିବା। ଦେଖ, କ୍ଲାସ ୱାର୍କରେ ଟୁରେ ବି ସେମିତି ଦେଇଛି। ଆମର କେତେ ଗୁଡ଼ିଏ ତାର ପିକ୍ଚର ଦେଇଛି, ତାକୁ ତାର ନାଁ ଦେଖି ଆମେ ସବୁ କଣ କହିବା, ସେଗୁଡ଼ିକ ଚିହ୍ନିବା କଣ ବୋଲି। ଦେଖ, look at the picture, then look at the words in the box. Put the correct name under each picture. ତାହେଲେ କଣ ଦେଇଛି ନା ବକ୍ସ ଭିତରେ କିଛି ୱାର୍ଡ ଦେଇଛି। ଆମେ ଯୋଉ ପିକ୍ଚର ଗୁଡ଼ିକ ଆମ ବହିରେ ଦେଇଛି, ଆମେ ତାକୁ ଦେଖିବା ଆଉ ତାର ନାଁ ଗୁଡ଼ିକ କହିବା। ତାହେଲେ ଦେଖିଲ ପିଲାମାନେ, ପ୍ରଥମେ ଆମର ଗୋଟେ ଚିତ୍ର ଦେଇଛି। କଣ ଦେଇଛି ନା ଦେଖ କଣ। ତାହେଲେ ୟା ଭିତରୁ ଆମେ ଖୋଜିକି କହିବା। ଦେଖ ନା, ଆନ୍ ଅକ୍ସ। ତାପରେ ନମ୍ବର 2 ପିକ୍ଚର ଦେଖ, କଣ ଅଛି ନା a jug. Number 3, a pot. Number 4, a doll. Number 5, a dog. Number 6, a ball. Number 7, a fish. Number 8, a sheep. ତାପରେ ଦେଖ, ଏ ହର୍ସ। ପିଲାମାନେ ଚିହ୍ନିଲ ଏଇଟା କଣ ଅଛି? ଏଇଟା ତମେ ସମସ୍ତେ ଜାଣିଛ, ତମ ଘରେ ବି ଅଛି। ତାହେଲେ କଣ ନା ଏ କପ୍। ତାପରେ ଦେଖ, ଏ ଫ୍ୟାନ୍, ଏ ବସ୍। ତାହେଲେ ଆମେ ତୁମ ବହିରେ ଥିବା ପିକ୍ଚର ଗୁଡ଼ିକ ଚିହ୍ନିଲେ ଆଉ ତା ନାଁ ମଧ୍ୟ ଆମେ ଜାଣିଲେ। ଦେଖ, ମୁଁ ବ୍ଲାକ୍ ବୋର୍ଡରେ କେତେ ଗୁଡ଼ିଏ ପିକ୍ଚର କରିଛି। ଦେଖିଲ, ପ୍ରଥମ ପିକ୍ଚରଟି କଣ ନା ଗୋଟେ ଛତାର ଚିତ୍ର କରାଯାଇଛି। ତାହେଲେ ଆମେ କଣ ହବ ନା ଆନ୍ ଅମ୍ବ୍ରେଲା। ଦେଖିଲ, ଏଠି you ଆମର କଣ ଅଛି ନା ଭାୱେଲ ଅଛି। ତା ପୂର୍ବରୁ ଆମେ ଆନ୍ ବସେଇଲେ, ତାହେଲେ ଲେଖିଲେ ଆନ୍ ଅମ୍ବ୍ରେଲା। ତାହେଲେ ଦେଖିଲ, ଦ୍ୱିତୀୟ ଚିତ୍ରଟି ମୁଁ କଣ କରିଛି ନା ଗୋଟେ ଫ୍ୟାନର ଚିତ୍ର କରିଛି। ତାହେଲେ କଣ ଲେଖିବା ନା ଏ ଫ୍ୟାନ। କଣ ଲେଖିବା? ଏ ଫ୍ୟାନ। ତାପରେ ଦେଖିଲ, ତାପରେ ତୃତୀୟ ଚିତ୍ରଟି ଆମେ କଣ କରିଛି ମୁଁ ନା ଗୋଟିଏ ଗାର୍ଲର ଚିତ୍ର କରିଛି। ତାହେଲେ କଣ ଲେଖିବା? ଆନ୍ ଗାର୍ଲ ଲେଖିବା କି ନା ଏ ଗାର୍ଲ ଲେଖିବା? ଗାର୍ଲର ଫାର୍ଷ୍ଟ ଲେଟର କଣ ନା ଜି। ତାହେଲେ ଆମେ ଲେଖିବା, କଣ ଲେଖିବା ନା ଏ ଗାର୍ଲ। ତାପରେ ଦେଖ ଏଇ ଚିତ୍ରଟି। ଏଇ ଚିତ୍ରଟି ହଉଛି କଣ ନା ଗୋଟିଏ ବୟର ଚିତ୍ର, ଏ ବୟ। ଦେଖ, ଏଇ ଚିତ୍ରଟି ତମକୁ ସବୁ ଦେଖାଯାଉଛି? ଆନ୍ ଅକ୍ସ ହେଲା। ଦେଖ,